ଆଉ ବନ୍ଧୁଗଣ, ଆପଣମାନେ ଭାବୁଥିବେ ନା ଏ ଷ୍ଟେଜ ଆଜି କଣ ପାଇଁ ପଡିଛି? ଆରେ କିଛି ନାହିଁ ମ, ଆମ ଠାକୁରାଣୀ ମହାପ୍ରଭୁଙ୍କର ଯାତ୍ରା ଚାଲୁନି କି ଭଞ୍ଜନଗରରେ, ଏଥିପାଇଁ ଷ୍ଟେଜ ପଡିଛି। ଚାଲ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖ, ତାପରେ ଜାଣିବ କଣ କଣ ହଉଛି କଣ ନାହିଁ।
ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ଆଜି ମା ଠାକୁରାଣୀଙ୍କର ଆଜି ଷଷ୍ଠ ଦିନ। ସେଥିପାଇଁ ମୁଁ ଏବେ ଆପଣ ମାନଙ୍କୁ ଦେଖେଇବି ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ତା ସହ ମାଙ୍କ ନଗର ଭ୍ରମଣ। ବାସ୍ ଚାଲନ୍ତୁ ଦେଖିବା। ତା ସହ ଆମ ସାଥିରେ ଏବେ ଅଛନ୍ତି ପଣ୍ଡା ବାବୁ ଆଉ ମନୋଜ ଭାଇ। ଭାଇ ଟିକେ କର, ଦାନ୍ତଟା କାଣି କାଢିଲ? ଭାଇ ଟିକେ କର, ଦାନ୍ତଟା କାଢୁଛୁ ଯାଇକି।
ପ୍ରୋଗ୍ରାମ ଆରମ୍ଭ ନ ହଉଣୁ ତ ଲୋକମାନେ ଆଗତିରିଆ ଚେୟାର ଧରି ପକେଇଲେଣି। ଆଉ ଟିକେ ଅପେକ୍ଷା କଲା ପରେ ଆମ ପ୍ରୋଗ୍ରାମ ବି ଆରମ୍ଭ ହେଇଗଲା। ସେଠି ଜଣେ ଭଉଣୀ ଆସି ଆମର ଗୀତ ଗାଇଲେ। ଗୀତ ଶୁଣି ମନକୁ ଟିକେ ଶାନ୍ତି ଟିକେ ଲାଗିଲା, ଆଉ ଟିକେ ବସି ଗୀତ ଟିକେ ଶୁଣିଲୁ। ଗୀତ ସରିଲା ପରେ ଆମ ଓଡ଼ିଶୀ ନୃତ୍ୟ ବି ଆରମ୍ଭ ହେଇଗଲା। ଓଡ଼ିଶୀ ନୃତ୍ୟ ଭିଡ଼ିଓ ବହି ଦେଖିଦେଲୁ। ଏ ଭିଡ଼ିଓଟା ଏତିକି ଭାବୁଛୁ ନା କଣ? ଆହୁରି ଲାଷ୍ଟ କେତେ କାର୍ଯ୍ୟକ୍ରମ ଅଛି, ତାହେଲେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ନାଚ ଗୀତ ତ ଦେଖିଲ, ଏବେ ଚାଲ ମା ଠାକୁରାଣୀଙ୍କର ଭେଷ ପଟୁଆର ଟିକେ ଦେଖିବା। ଆଜି ମାଙ୍କ ପଟୁଆରରେ ବଡ଼କୋଦନାରେ ବିଶ୍ୱ ପ୍ରସିଦ୍ଧ କଣ୍ଢେଇ ନାଚ ମଧ୍ୟ ଡକାଯାଇଥିଲା। କଣ୍ଢେଇ ନାଚରେ ଆମେ ଆଜି ଦେଖିଲୁ ସାପ ଆଉ କେଳାର ନାଚ। ଆଉ ଗୋଟେ ପଟୁଆର ହେଇଥିଲା ବଡ଼କୋଦନାର ପଶୁମୁଖା ନୃତ୍ୟ। ଆଜିର ପଶୁମୁଖା ନୃତ୍ୟରେ ଚୈତି ଘୋଡ଼ା, ବିଭିନ୍ନ ଦେବାଦେବୀ ଏବଂ ରଜାରାଣୀ ଏତିକ ଆଜି ଆସିଥିଲେ। ତା ସହ ଗୋରିଲା ଏବଂ ପାଣ୍ଡା ମଧ୍ୟ ଆସିଥିଲା। ପାଣ୍ଡାକୁ ଦେଖି ପିଲାମାନେ ବହୁତ ଖୁସି ଥିଲେ। ପାଣ୍ଡାକୁ ଧରି ସେ ଭିତରେ ନାଚିବାକୁ ଲାଗିଥିଲେ। ଆଜି ଆମର ଭେଜୁଟ ଆସିଥିବା ବାଘ ବହୁତ ବଢିଆ ଖେଳ ପ୍ରଦର୍ଶନ କରୁଥିଲା। ତା ସହ ଲୋକମାନେ ସେଠି ଆସି ପଇସା ପକଉଥିଲେ ଏବଂ ଆମ ବାଘ ସେଠି ପାଟିରେ ପଇସା ଗୁଡାକ ଉଠାଉଥିଲା। ଆପଣମାନେ ଏମିତି ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଭଞ୍ଜନଗର ହେଉଥିବା ଠାକୁରାଣୀ ଯାତ୍ରା ଦେଖିବାକୁ ଆସନ୍ତୁ। ବାଘ ନାଚ ସରିଲା ପରେ ଆମର ଆରମ୍ଭ ହୋଇଗଲା ବୃଷଭ ନାଚ, ତା ସହ ଘୋଡ଼ା ନାଚ ମଧ୍ୟ। ଏପଟେ ମୋ ମା କାଳୀ ବି ପଳେଇ ଆସିଥିଲେ। ଦେଖନ୍ତୁ ମୋ ମା କେତେ ସୁନ୍ଦର ନାଚୁଛି। ମା କାଳୀଙ୍କ ଦର୍ଶନ କଲା ପରେ ଆମେ ସେଠି ଆମର କେତେ ଜଣ ଫଲୋଅର ଭାଇମାନଙ୍କୁ ମଧ୍ୟ ସେଠି ଭେଟିଲୁ। ଏଠି ଆଜି ନୂଆ ଘଣ୍ଟୁଆ ଭାଇମାନେ ଆସିଛନ୍ତି, କୋଉ ଗାଁର ମୁଁ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟରେ ଲେଖନ୍ତୁ କୋଉ ଗାଁର। କିଛି ସମୟ ଅପେକ୍ଷା କଲା ପରେ ଭକ୍ତଙ୍କ ଦୁଃଖ ହାରିଣୀ ମା ବୁଢ଼ୀ ଠାକୁରାଣୀ ଆମର ପଳେଇ ଆସିଥିଲେ। ବୁଢ଼ୀ ଠାକୁରାଣୀଙ୍କର ଦର୍ଶନ ତ କଲୁ, ଚାଲ ଏବେ ତାଙ୍କ ଭଉଣୀମାନଙ୍କ ଦର୍ଶନ ବି ଟିକେ କରିଦେବା। ବୁଢ଼ୀ ଠାକୁରାଣୀଙ୍କର ଦର୍ଶନ କଲା ପରେ ପଛରେ ଆସୁଥିଲେ ତାଙ୍କ ଭଉଣୀମାନେ, ଭଉଣୀମାନଙ୍କର ବି ଟିକେ ଦର୍ଶନ କରିଦେଲୁ ଆମେ। ମାଙ୍କ ଦର୍ଶନ କଲା ପରେ ଆମେ ଚାଲିଗଲୁ ମାଙ୍କର ଅସ୍ଥାୟୀ ମଣ୍ଡପ ଆଡ଼େ। ସେଠି କଣ କଣ ପସରା ପଡିଛି ଆଜି ଦେଖିବାକୁ ଗଲୁ। ସେଠି ବିଭିନ୍ନ ରଙ୍ଗ ବେରଙ୍ଗର ପ୍ଲାଷ୍ଟିକ ଫୁଲ ମଧ୍ୟ ସେଠି ବିକା ଚାଲିଥିଲା ଘର ସଜେଇବା ପାଇଁ। ସେପଟେ ମାଙ୍କ ଅସ୍ଥାୟୀ ମଣ୍ଡପରେ ଭିଡ଼ ପ୍ରବଳ। ସେଠି ଲୋକ ଫଟୋ ଉଠାଉଛନ୍ତି, ତା ସହ ପୂଜା ବି କରୁଛନ୍ତି। ଆମେ ଅସ୍ଥାୟୀ ମଣ୍ଡପ ଭିତରକୁ ଟିକେ ପ୍ରବେଶ କରି ଦେଖିଲୁ, ସେଠି ଲୋକମାନେ ଲଟେରୀ ଫୁଟଉଛନ୍ତି। ଯିଏ ଯାହାର ଭାଗ୍ୟ ପରୀକ୍ଷା କରୁଛନ୍ତି, ଯାହା ଭାଗ୍ୟରେ ଯୋଉଟା ଥିଲା। ଆରେ ରୁହ, ଏତିକ ନୁହେଁ, ଆମ ବାପା ବି କଣ କହିବେ ଟିକେ ଶୁଣ।
ଗୋଟେ ଚେୟାର ଫ୍ରି।
ବାପାଙ୍କ କଥା ତ ଶୁଣିଲେ ଆପଣମାନେ, ଏବେ ଚାଲନ୍ତୁ ମାଙ୍କ ଅସ୍ଥାୟୀ ମଣ୍ଡପ ଟିକେ ଯିବା, ଟିକେ ବୁଲି ଦେଖିବା। ଏବେ ତ ମା ତାଙ୍କ ଅସ୍ଥାୟୀ ମଣ୍ଡପରେ ନାହାନ୍ତି। ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମା ଅସ୍ଥାୟୀ ମଣ୍ଡପରେ ଥିବେ, ସେଇ ଭିଡ଼ିଓରେ ମାଙ୍କ ଦର୍ଶନ କରେଇବି। ଏଇପଟେ ଆଜି ଆମର ଆଉ ଗୋଟେ ଫଲୋଅର ଭାଇ ଆସିଥିଲେ, ତାଙ୍କେ ହାଇ କରିଦେଲେ। ତାପରେ ଆମେ ଆଗକୁ ଗଲୁ। ଆଗକୁ ଯାଇ ଦେଖିଲୁ ଗୋଟେ ଆଇସ୍କ୍ରିମ ଦିଆହଉଥିଲା। ମୋ ବାପା ବଢିଆ ସୁନ୍ଦର ଭାବରେ ଆଇସ୍କ୍ରିମ ଟା ଖାଉଛନ୍ତି। ଖାଇସାରିଲା ପରେ ଉପରୁ ଯାଇ ଆମେ ଦେଖିଲୁ ଆଇସ୍କ୍ରିମ ନେବା ପାଇଁ ଏତେ ଗହଳି, ସେଠି ପୁରା ଠେଲା ପେଲା ହଉଛନ୍ତି। ବନ୍ଧୁଗଣ, ମୁଁ ଜାଣିଛି ଆପଣମାନଙ୍କର ଆହୁରି ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଇଚ୍ଛା, କିନ୍ତୁ ମତେ ଏବେ ବିଦାୟ ନେବାକୁ ପଡ଼ିବ। ପୁଣି ଫେରିବା ଆମର ଆଉ ଗୋଟେ ନ୍ୟୁ ଭିଡ଼ିଓରେ, ନ୍ୟୁ ମନୋରଞ୍ଜନ କାର୍ଯ୍ୟକ୍ରମ ଧରିକିରି ମୁଁ ଆସିବି। ତାହେଲେ ଏବେ ରହିଲି, ଜୟ ସିଆରାମ।